ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମୂଳାଙ୍କ 8 ବା ନ୍ୟୁମରୋଲୋଜି ନମ୍ବର 8। ମୂଳାଙ୍କ 8ର ବ୍ୟକ୍ତିବିଶେଷ ବା ଯେଉଁମାନଙ୍କର ଜନ୍ମ ତାରିଖ 8, 17 ଏବଂ 26, ସେମାନଙ୍କର ସ୍ୱଭାବ, ସେମାନଙ୍କର ଚରିତ୍ର, ସେମାନଙ୍କର ଅତୀତ, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ବର୍ତ୍ତମାନ। ଯଦି ମୋର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣ ଏକୁ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଭୁଲିବେନି। ବର୍ତ୍ତମାନ ଆମେ ଆରମ୍ଭ କରିବା ମୂଳାଙ୍କ 8ର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ମୂଳାଙ୍କ 8 ବା ନ୍ୟୁମରୋଲୋଜି ନମ୍ବର 8କୁ ଶନି ରିପ୍ରେଜେଣ୍ଟ କରନ୍ତି। ଶନି ଆପଣମାନେ ଜାଣିଛନ୍ତି, ଶନି ମହାଗ୍ରହ ସୌରମଣ୍ଡଳ ଭିତରେ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଅଛନ୍ତି, ଯାହାକି ସୂର୍ଯ୍ୟ ହେଉଛନ୍ତି ଦିନ, ଶନି ହେଉଛନ୍ତି ରାତି। ସୂର୍ଯ୍ୟ ହେଉଛନ୍ତି ଆଲୋକ, ଶନି ହେଉଛନ୍ତି ଅନ୍ଧାର। ଶନି ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଶନି ନ୍ୟାୟାଧୀଶ, ଶନି ଦଣ୍ଡାଧୀଶ। ତେଣୁ ଶନି ରାତିର ରାଜା, ଶନି ଶୀତଳ, ଶନି ସ୍ଲୋ ମୁଭିଂ ପ୍ଲାନେଟ୍। ଗୋଟିଏ ଗ୍ରହ ଗୋଟିଏ ସ୍ଥାନରୁ ବା ଗୋଟିଏ ଭାବରୁ ବା ଆମର ଗୋଟିଏ ରାଶିରୁ, 12ଟି ରାଶି ଯେଉଁ ଅଛି, ଗୋଟିଏ ରାଶିରୁ ଅନ୍ୟ ରାଶିକି ପରିବର୍ତ୍ତନ ହେବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ପୁରା ରାଶିଚକ୍ରକୁ ଘୁରିବା ପାଇଁ 30 ବର୍ଷ ସମୟ ନିଅନ୍ତି। ତେଣୁ ସ୍ଲୋ ମୁଭିଂ ପ୍ଲାନେଟ୍ ହେଉଛନ୍ତି ଶନି। ଶନି ସ୍ଲୋ ମୁଭିଂ ହେଇଥିବାରୁ ଏଇ ଜନ୍ମ ତାରିଖର ବ୍ୟକ୍ତିବିଶେଷ ବା ମୂଳାଙ୍କ 8ର ବ୍ୟକ୍ତିବିଶେଷ ସବୁବେଳେ ଏମାନଙ୍କର ଯେକୌଣସି କାମରେ ରେଜଲ୍ଟ ଏମାନଙ୍କର ସ୍ଲୋ ଦେଇଥାଏ। ଟିକେ ଅଳସୁଆ ସ୍ୱଭାବର ମଧ୍ୟ ଏମାନେ ହେଇଥାନ୍ତି ଏବଂ ଏମାନେ ଯେକୌଣସି କାମ କରନ୍ତି ବା ଯେକୌଣସି କାମରେ ଏମାନେ ହାତ ଦିଅନ୍ତି, ଆଶାନୁରୂପକ ଫଳ ପାଇପାରନ୍ତି ନାହିଁ। ଯଦି ବା ପାଆନ୍ତି, ବହୁତ ଡେରିରେ ପାଆନ୍ତି। ଇଏ ହେଲା ଏମାନଙ୍କର ବିଶେଷତ୍ୱ। ଏମାନଙ୍କର ଶାରୀରିକ ଗଠନ ସାଧାରଣତଃ ଶ୍ୟାମଳ କଲର ହେଇଥାନ୍ତି ବା କୃଷ୍ଣବର୍ଣ୍ଣ ମଧ୍ୟ କେହି କେହି ହେଇଥାନ୍ତି। କାଫି ମ୍ୟାଚୁଅର ଜଣାଯାଆନ୍ତି ଏମାନେ। କମ୍ ବୟସ ହେଇଥିବେ, କିନ୍ତୁ ବୟସ୍କ ଲୋକ ଭଳି ଏମାନେ ଜଣାଯାଆନ୍ତି ଏବଂ ଏମାନଙ୍କର ସ୍ୱଭାବ ଟିକେ ଗାମ୍ଭୀର୍ଯ୍ୟ ସ୍ୱଭାବ ହେଇଥାଏ। ତାଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଟିକେ ଗଭୀର ବା ଗାମ୍ଭୀର୍ଯ୍ୟ ଭଳି ଜଣାଯାଏ, ଯେଉଁଥିପାଇଁ କି ଏମାନେ କମ୍ ବୟସରେ ମଧ୍ୟ ଟିକେ ମ୍ୟାଚୁଅର୍ଡ ଜଣାଯାଆନ୍ତି। ଏମାନଙ୍କର ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କର ପେସେନ୍ସ ନଥାଏ। ଯିଏ ପେସେନ୍ସ ରଖିକି କାମ କରିବ, ସେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବ। ଏମାନେ ଜିଦିଆ ସ୍ୱଭାବର ମଧ୍ୟ ହେଇଥାନ୍ତି। ଏମାନଙ୍କ ସ୍ୱଭାବ ହେଉଛି ବା ଏମାନଙ୍କର ଲକ୍ଷଣ ହେଉଛି, କୌଣସି କଥାରେ ହାର ମାନନ୍ତି ନାହିଁ। ଲାଇଫରେ ବିଭିନ୍ନ ପ୍ରକାରର ଅବଷ୍ଟାକଲ ଦେଇକରି ଏମାନେ ସଂଘର୍ଷପୂର୍ଣ୍ଣ ଜୀବନ ଏମାନଙ୍କର। ବିଭିନ୍ନ ପ୍ରକାରର ଅବଷ୍ଟାକଲ ଦେଇକରି ଗତି କରନ୍ତି ଏବଂ ଶେଷରେ ଏମାନେ ଭଲ ଗୁଡ୍ ରେଜଲ୍ଟ ଏମାନେ ପାଇଥାନ୍ତି। କିନ୍ତୁ ଏମାନଙ୍କର ସବୁଠାରୁ ବଡ଼ କଥା ହେଉଛି କ'ଣ, ଏମାନେ କନସିଷ୍ଟାନ୍ସି ବଜାଇ ରଖନ୍ତି, ମାନେ ସେ କାମ ଉପରେ ଲାଗିକିରି ରୁହନ୍ତି। ଅଧୈର୍ଯ୍ୟ ଯେଉଁମାନେ ହେଇଯାଆନ୍ତି, ସେମାନେ ରେଜଲ୍ଟ ପାଆନ୍ତି ନାହିଁ। କିନ୍ତୁ 90% ଲୋକ ଏ କାମରେ ଲାଗିକି ରୁହନ୍ତି। କନସିଷ୍ଟାନ୍ସି ଯୋଗୁଁ ଏମାନଙ୍କର ରେଜଲ୍ଟ ଖୁବ୍ ଭଲ ରେଜଲ୍ଟ ଏମାନେ ପାଇଥାନ୍ତି। ବୟସ ଅନୁସାରେ ଏମାନେ ଦାୟିତ୍ୱ ନେଇଥାନ୍ତି। ଯେତେ ବୟସ ଅଧିକା ଅଧିକା ହେଇ ହେଇଯାଏ, ରେସ୍ପନ୍ସିବିଲିଟି ଏମାନଙ୍କର ବଢ଼ି ବଢ଼ି ଚାଲେ। ଫ୍ୟାମିଲି ରେସ୍ପନ୍ସିବିଲିଟି କଥା କୁହନ୍ତୁ, ସୋସିଆଲ ରେସ୍ପନ୍ସିବିଲିଟି କଥା କୁହନ୍ତୁ ବା କୌଣସି ଜିଲ୍ଲା କଥା କୁହନ୍ତୁ ବା ରାଜ୍ୟସ୍ତରୀୟ ବା ଦେଶସ୍ତରୀୟ ମଧ୍ୟ ଏମାନେ ଦାୟିତ୍ୱ ନେଇକରି କାମ କରନ୍ତି। ବଡି ଲାଙ୍ଗୁଏଜରୁ ଏମାନେ ଖୁବ୍ ସିରିୟସ୍ ଜଣାଯାଆନ୍ତି। ଲିଡରସିପ୍ କ୍ୱାଲିଟି ମଧ୍ୟ ଏମାନଙ୍କର ଥାଏ।
ରାଜନୀତି କ୍ଷେତ୍ରରେ ଏମାନଙ୍କର ସୋସାଇଟିର ଦବଦବା ଥାଏ। ଏମାନେ ମୋଷ୍ଟ ଡେଡିକେଟେଡ଼, ହାର୍ଡ଼ୱାର୍କିଂ ଏବଂ କୌଣସି ଅନ୍ୟାୟକୁ ଏମାନେ ବରଦାସ୍ତ କରିପାରନ୍ତି ନାହିଁ। ସବୁବେଳେ ବାଲାନ୍ସ ରଖିକିରି ମଧ୍ୟ ଏମାନେ ଚାଲିଥାନ୍ତି। ତେଣୁ ଏମାନେ ନିଜ କାମରେ ଏତେ ଇନଭଲ୍ଭ ହେଇଯାଆନ୍ତି ଯେ ପରିବାରକୁ ଏମାନେ ସମୟ ଦେଇପାରନ୍ତି ନାହିଁ। ସବୁବେଳେ କାମ ପାଇଁ ବିଜି ରହିଥାନ୍ତି, ପରିବାରକୁ ସମୟ ଦିଅନ୍ତିନି, ଯେଉଁଥିପାଇଁ କି ଫ୍ୟାମିଲି ଡିଷ୍ଟର୍ବ ମଧ୍ୟ ବେଳେବେଳେ ଦେଖା ଦେଇଥାଏ। ତେଣୁ ତା ପ୍ରତି ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ସେଥିପ୍ରତି ଫ୍ୟାମିଲି ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଏମାନଙ୍କର ଗୋଟେ ଯଦି ବିଜନେସ୍ କରୁଛନ୍ତି, ଏମାନେ ଲୋନ୍ କରିବାକୁ ପସନ୍ଦ କରନ୍ତି। ଲୋନ୍ କରନ୍ତି, ଲୋନ୍କୁ କେହି କେହି ୟୁଜ୍ କରନ୍ତି ଠିକ୍ ଭାବରେ। ଯଦି ମିସୟୁଜ୍ କରିଦିଅନ୍ତି ବା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଯଦି ଭୁଲ ହେଇଯାଏ, ତେବେ ଏମାନେ ସମସ୍ୟାରେ ପଡ଼ିଯାଆନ୍ତି। ତେଣୁ ଭାବି ଚିନ୍ତିକିରି ଲୋନ୍ କରିବା ନିହାତି ଦରକାର। ସବୁଠାରୁ ନେଗେଟିଭ୍ ଡ୍ରବ୍ୟାକ୍ ହେଉଛି ଏମାନେ ଡ୍ରିଙ୍କ ବା ସ୍ମୋକ୍ କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଏଇ ବ୍ୟାଡ଼୍ ହାବିଟ୍ରୁ ଦୂରେଇ ରହିବା ନିଶ୍ଚିତ ଭାବରେ ଭଲ। ଯଦି କ୍ୟାରିୟର କଥା ଆମେ ଦେଖିବା, କ୍ୟାରିୟର ଏମାନଙ୍କର ଆମେ ବିଜନେସ୍ ରିଲେଟେଡ଼୍ କଥା କହିବା, ଲୁହା ଲକଡ଼ି ବା ଆଇରନ୍ ବ୍ୟବସାୟ କଥା କୁହନ୍ତୁ ବା କୌଣସି ସ୍କାର୍ଫ ବିଜନେସ୍ କଥା କୁହନ୍ତୁ, ଏଗ୍ରିକଲଚର ଇନଷ୍ଟ୍ରୁମେଣ୍ଟ କଥା କୁହନ୍ତୁ, ଶ୍ରମିକ ବା ଲେବର ଶ୍ରେଣୀର ଲୋକ, ଗ୍ୟାରେଜ ଆଉ ଜଜ୍, ଓକିଲ, ସ୍ପୋର୍ଟସମ୍ୟାନ୍, ଭଲ ସ୍ପୋର୍ଟସମ୍ୟାନ୍ ମଧ୍ୟ ଏମାନେ ହେଇପାରନ୍ତି। କନଷ୍ଟ୍ରକ୍ସନ୍ କାମ କଣ୍ଟ୍ରାକ୍ଟର ମଧ୍ୟ ହେଇପାରିବେ ବା ଯେଉଁମାନେ ଲ୍ୟାଣ୍ଡ ବ୍ରୋକର, ଦଲାଲ କରୁଛନ୍ତି, ସେମାନେ ମଧ୍ୟ ଏ ଶ୍ରେଣୀର ଅନ୍ତର୍ଭୁକ୍ତ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏମାନେ ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ରୁହନ୍ତି, ଏମାନେ ଏମାନଙ୍କର ତଳ କର୍ମଚାରୀଙ୍କୁ ଏମାନେ ଯଥେଷ୍ଟ ଶ୍ରଦ୍ଧା, ଭଲ ପାଇବା ଦେଇଥାନ୍ତି। ବର୍ତ୍ତମାନ ଦେଖିବା ଏମାନଙ୍କର ଶୁଭ ମୂଳାଙ୍କ କିଏ। ଶୁଭ ମୂଳାଙ୍କ ହେଉଛି 5, 6, 3, 1। ଯେଉଁ ବ୍ୟକ୍ତିଙ୍କର ମୂଳାଙ୍କ 5, 6, 3 ଏବଂ 1, ସେଇ ମୂଳାଙ୍କ ସହିତ ଏମାନଙ୍କର ସମ୍ପର୍କ ଭଲ ରହିଥାଏ ବା ଏମାନଙ୍କ ପାଇଁ ଶୁଭ। ସେଇ ହିସାବରେ ଆପଣଙ୍କର ଦୈନନ୍ଦିନ ଜୀବନର କୌଣସି ଡେଟ୍ ବା 5 ତାରିଖ, 6 ତାରିଖ, 3 ତାରିଖ, 1 ତାରିଖ, ଏସବୁ ଡେଟ୍ ବା 5 ତାରିଖ ଯଦି ଆମେ କହିବା, 14 ତାରିଖ ବା 23 ତାରିଖ, ଏଇସବୁ ଡେଟ୍ ଏମାନଙ୍କ ପାଇଁ, ସେଇଭଳି ହିସାବରେ ମସିହା, ମାସ ଏସବୁ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏମାନଙ୍କର କଲର୍ ଯଦି କହିବା, ବ୍ଲାକ୍ କଲର୍ ଏବଂ ବ୍ଲୁ କଲର୍। ବ୍ଲୁ କଲର୍ ଅଧିକ ଶୁଭ, ବ୍ଲାକ୍ କଲର୍ ମଧ୍ୟ ଶୁଭ ହୋଇଥାଏ। ଏବଂ ମୂଳାଙ୍କ 8 ଏମାନଙ୍କ ପାଇଁ କିନ୍ତୁ ଅଶୁଭ ହୋଇଥାଏ। ମୂଳାଙ୍କ 8 ଧର 17 ତାରିଖ ବା 26 ତାରିଖ ବା ଆପଣଙ୍କୁ ଯେତେବେଳେ 17 ବର୍ଷ ହେଇଥିବ ବା 26 ବର୍ଷ, 35 ବର୍ଷ, 44 ବର୍ଷ, ଏଇସବୁ ବୟସ ବା ବର୍ଷରେ ଆପଣଙ୍କୁ ଅବଷ୍ଟାକଲ୍ସ ନିଶ୍ଚିତ ଭାବରେ, ହର୍ଡଲ୍ସ ନିଶ୍ଚିତ ଭାବରେ ଆସିବ। 2015, 2006, 2024, 2033, 2042, ଏଇ କ୍ରମରେ ଯାହାର ମିଶାଇ ଦେଲେ ଆପଣଙ୍କର 8 ହେବ, ମୂଳାଙ୍କ 8। ସେଇ ସବୁ ମସିହା ମଧ୍ୟ ଏମାନଙ୍କ ପାଇଁ ଟିକେ ଖରାପ ରହିବ। ଏମାନଙ୍କ ପାଇଁ ମୁଁ କହିବି ଯେ ପେସେନ୍ସ ହେଉଛି ବଡ଼ ଜିନିଷ ପ୍ରତ୍ୟେକ କାମରେ। ଆପଣଙ୍କର ଯେହେତୁ ଶନି ଆପଣଙ୍କର ତାରିଖକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଶନି ଯେହେତୁ ସ୍ଲୋ ମୁଭିଂ, ଆପଣଙ୍କ ଲାଇଫ୍ ସାରା ଷ୍ଟ୍ରଗଲ୍ ରହିବ। ଆପଣ ଏଫର୍ଟ ଦିଅନ୍ତୁ, ଧୈର୍ଯ୍ୟର ସହ ଦିଅନ୍ତୁ। ଆପଣ ପେସେନ୍ସଟା ହେଉଛି ବଡ଼ ଜିନିଷ। ପେସେନ୍ସ ରଖିଲେ ଆପଣ ନିଶ୍ଚିତ ଭାବରେ, ଯେମିତି କହନ୍ତି ଅପେକ୍ଷାର ଫଳ ମିଠା, ନିଶ୍ଚିତ ଭାବରେ ଆପଣ ଭଲ ରେଜଲ୍ଟ ପାଇବେ। କିନ୍ତୁ ବଡ଼ କଥା ହେଉଛି କ'ଣ, ଆପଣ ରେଜଲ୍ଟ ପାଇଲା ବେଳକୁ ଆପଣ ଏତେ ଏଫର୍ଟ ଦେଇଥିବେ ଯେ ସେ ରେଜଲ୍ଟ ପାଇଲା ବେଳକୁ ଆପଣଙ୍କୁ କିଛି ଜଣାଯାଏନି। ସେଇଟା ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ଜିନିଷ। ତେଣୁ ଆପଣ କିନ୍ତୁ ପେସେନ୍ସ ରଖିକିରି ଏଫର୍ଟ ଦିଅନ୍ତୁ। ବ୍ୟାଡ଼୍ ହ୍ୟାବିଟ୍ ଯେଉଁଟା ମୁଁ ଆଗରୁ କହିଛି, ଡ୍ରିଙ୍କ କରିବା ବା ସ୍ମୋକ୍ କରିବା, ଏସବୁରୁ ଦୂରେଇ ରୁହନ୍ତୁ। ଆପଣଙ୍କର ରାଶି ଚକ୍ର ବା ଆପଣଙ୍କର ନ୍ୟୁମରୋଲୋଜି ନମ୍ବର ଯାହା, ଆପଣ ସେ ତା ପ୍ରତି ମନ ବଳାଇବେ ଆଉ ତା'ର ନେଗେଟିଭ୍ ଇମ୍ପାକ୍ଟ କ'ଣ ଆପଣମାନେ ଜାଣିଛନ୍ତି। ତେଣୁ ନିଜ ମନକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ମନକୁ କଣ୍ଟ୍ରୋଲ କରି ଆପଣ ସେଥିରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଋଣ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଆଉ ଆପଣ ଲାଇଫରେ ଷ୍ଟ୍ରଗଲ୍ କରି କରି ଚାଲନ୍ତୁ। ରେଜଲ୍ଟ ଲେଟ୍ରେ ମିଳିବ, କିନ୍ତୁ ଯାହା ମିଳିବ ଛପର ଫାଡ଼କେ ମିଲେଗା। ଯଦି ଆମେ ଡିଜିଜ୍ କଥା କହିବା, ଆପଣଙ୍କର ଜଏଣ୍ଟ ରିଲେଟେଡ଼ ଡିଜିଜ୍, ଆର୍ଥରାଇଟିସ୍ କଥା କୁହନ୍ତୁ, ବ୍ୟାକବୋନ୍ ପେନ୍ କଥା କୁହନ୍ତୁ, ନି କଥା କୁହନ୍ତୁ, ତେଣୁ କୌଣସି ବୋନ୍ ରିଲେଟେଡ଼ ଡିଜିଜ୍ ଆପଣଙ୍କୁ ଦେଖାଦେବ। ତା ପ୍ରତି ମଧ୍ୟ ସତର୍କ ରହିବେ ବା ଧ୍ୟାନ ଦେବା ଦରକାର। ଯଦି ଆମେ ଉଦାହରଣ ସ୍ୱରୂପ ନେବା ମୂଳାଙ୍କ 8, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମୂଳାଙ୍କ ହେଉଛି 8, କାରଣ 17 ତାରିଖ ତାଙ୍କର ଜନ୍ମ, 17/9/1950। 17 ହେଲା 1 + 7 = 8। ଆପଣଙ୍କୁ ଆଉ କହିବାକୁ ପଡ଼ିବନି ତାଙ୍କ ବିଷୟରେ। ଆମେ ଯାହା ବି ଜାଣିଛେ, ଚାହା ବିକିବା ଠାରୁ ଆରମ୍ଭ କରି ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଯଦି ଆମେ କହିବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ତାଙ୍କ ବିଷୟରେ ନ କହିବା ହିଁ ଭଲ। ଷ୍ଟ୍ରଗଲ୍ କରି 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 ସେ ଶୀର୍ଷ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ଫ୍ୟାମିଲି କଥା କୁହନ୍ତୁ, ଫ୍ୟାମିଲି ବି ସେ ସାଟିସ୍ଫାଏଡ଼ ନୁହନ୍ତି ଏବଂ ତାଙ୍କର ରାଜନୀତି କ୍ୟାରିୟରରେ ସେ ବର୍ତ୍ତମାନ ଶୀର୍ଷ ସ୍ଥାନରେ ଅଛନ୍ତି। ବିଶ୍ୱରେ ଜଣେ ପ୍ରତିଷ୍ଠିତ ଲୋକ କହିଲେ ଅତ୍ୟୁକ୍ତି ହେବନି। ତେଣୁ ତାଙ୍କଠାରୁ ଆଉ ବଡ଼ ଉଦାହରଣ କିଛି ହେଇନପାରେ। ତେଣୁ ମୂଳାଙ୍କ 8ର ବ୍ୟକ୍ତି ବିଶେଷଙ୍କର ଜୀବନଶୈଳୀ ଠିକ୍ ଏଇଭଳି ହେଇଥାଏ। ସର୍ବଶେଷରେ ଗୋଟିଏ କଥା କହିବି, ମୂଳାଙ୍କ 8ର ବ୍ୟକ୍ତି ବିଶେଷ ସତ୍ୟ, ଧର୍ମ, ନ୍ୟାୟରେ ସବୁବେଳେ ଚାଲନ୍ତୁ। ଅନ୍ୟାୟକୁ ଅସହଯୋଗ କରନ୍ତୁ, ନ୍ୟାୟରେ ଚାଲନ୍ତୁ। ଏବଂ ଆପଣ ଯଦି ଅଫିସରେ ଅଛନ୍ତି, ତଳ କର୍ମଚାରୀଙ୍କୁ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ, ତାଙ୍କ ପ୍ରତି ଆନୁଗତ୍ୟ ରହୁ। ଏବଂ ଯେଉଁମାନେ ଲେବର ଶ୍ରେଣୀର ଲୋକ, ତାଙ୍କ ପ୍ରତି ମଧ୍ୟ ଆପଣଙ୍କର ଆନୁଗତ୍ୟ ରହିବା ନିହାତି ଦରକାର। କାହାକୁ ଠକିବା ମନୋବୃତ୍ତି କରନ୍ତୁ ନାହିଁ ବା କୌଣସି ଠକାମିର ଶିକାର ହେଲା ଭଳି କୌଣସି କାମ କରନ୍ତୁ ନାହିଁ। ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଶନିବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପ୍ରତି ଆପଣଙ୍କର ଭକ୍ତି ଭାବନା ସଦ୍ଭାବ ରହୁ, ଆପଣଙ୍କର ଚଲାପଥ ନିଶ୍ଚିତ ଭାବରେ କୁସୁମିତ ହେବ, ଆପଣଙ୍କର ଜୀବନଶୈଳୀ ନିଶ୍ଚିତ ଭାବରେ ବଦଳିଯିବ ଏବଂ ଠିକ୍ ଭାବରେ ଜୀବନକୁ ଗଢ଼ି ତୋଳିବାରେ ଆପଣ ସକ୍ଷମ ହେବେ। ରହୁଛି, ଜୟ ଜଗନ୍ନାଥ।